ତାହେଲେ dear students, set A, set D already, set A, set B already upload ହୋଇସାରିଛି। ଯେଉଁମାନେ ଦେଖିନ ହବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିନେବ। ଓକେ, ତ ଚ୍ୟାନେଲ ମାଧ୍ୟମରେ set A, set B already ଉପଲବ୍ଧ। ତ ଆଜିର ଏଇ ଭିଡ଼ିଓରେ ତୁମମାନଙ୍କର ସେଟ୍ ଡି ଡିସ୍କସନ୍ କରିବା, ଯେଉଁଟାକି 50ଟି MCQ ଯେଉଁ ରହିଛି, 50ଟି MCQରୁ କାହାର କେତେ ରେଜଲ୍ଟ ରହିଲା, କମେଣ୍ଟ ସେକ୍ସନରେ କମେଣ୍ଟ କର। ଓକେ, ଆଜିର ଏ ଭିଡ଼ିଓରେ ତୁମମାନଙ୍କର ସେଟ୍ ଡି ଯେଉଁ ରହିଛି, ତୁମମାନଙ୍କର କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି ନା, ତ୍ରିଭୁଜ ଏବିସିରେ ଏଙ୍ଗେଲ ସି ସମକୋଣ ହେଲେ କସ୍ ଏ ପ୍ଲସ୍ ବିର ମୂଲ୍ୟ କେତେ ହେବ? ନା ଅପସନ୍ ଏ ହେଉଛି 0। ଓକେ, ତ ପିଲାମାନେ, ଡାଇରେକ୍ଟ ତୁମମାନଙ୍କର କ୍ୱେଶ୍ଚିନ୍ ଆନ୍ସର୍ କହିଦେଉଛି। ଓକେ, ଠିକ୍ ଅଛି, କାରଣ ବହୁତ ଲେଟ୍ ହୋଇଯିବ ନହେଲେ। ଗୋଟିଏ କାର୍ଟେଜୀୟ ସମତଳରେ ଅବସ୍ଥିତ ଏକ ବିନ୍ଦୁର ସ୍ଥାନାଙ୍କ ହେଉଛି 0.-4 ହେଲେ ଏହା କେଉଁ ପାଦରେ ଅବସ୍ଥିତ? ନା ଅପସନ୍ ଡି ହେଉଛି କୌଣସି ପାଦରେ ଅନ୍ତର୍ଭୁକ୍ତ ନୁହେଁ। 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ଡି ହେଉଛି କ'ଣ 10, କାରଣ ସେ କହିଛି ଆର୍ ବାରମ୍ବାର କଥା ପଚାରିଛି 20ରୁ 30ର। ଠିକ୍ ଅଛି। 4 ନମ୍ବର ହେଉଛି option A SC square. Next ଆସିଲା 5 ନମ୍ବର। 5 ନମ୍ବର ତ ମାନେ ହେଉଛି ଅପସନ୍ ସି ଜାତୀୟ ନିରାପତ୍ତା ପରିଷଦ। 6 ନମ୍ବର ହେଉଛି ଅପସନ୍ ସି ଆମ୍ବୁଲାନ୍ସକୁ ରାସ୍ତା ନ ଦେବା। ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍, ଯେଉଁମାନେ କ'ଣ ଆନ୍ସର୍କୁ କ୍ୱେଶ୍ଚିନ୍ ପେପର୍ ଆନ୍ସର୍ ମାନେ ସଠିକ୍ ଭାବରେ କରିନିଅ। ଓକେ, 7 ନମ୍ବର ହେଉଛି option A x square minus 29 x plus 100। Okay, next ଆସିଲା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ହେଉଛି option B cot square 97 degree plus alpha। ଠିକ୍ ଅଛି। 9 ନମ୍ବର କ୍ୱେଶ୍ଚିନ୍ ହେଉଛି ତୁମମାନଙ୍କର ଅପସନ୍ ସି ହେଇଯିବ ବିସ୍ତାର। ନେକ୍ସଟ ଆସିଲା 10 ନମ୍ବର। 10 ନମ୍ବର ହେଉଛି 10 ସେଣ୍ଟିମିଟର, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଓକେ, ଯଦି ଭିଡ଼ିଓଟି ସ୍ପିଡ଼ ହେଇଯାଉଛି, ଭିଡ଼ିଓକୁ ପଜ୍ କରିକି କ'ଣ ଠିକ୍ କରିନିଅ। ଓକେ, 11 ନମ୍ବର କ୍ୱେଶ୍ଚିନ୍ ହେଉଛି ସମୀକରଣ 2 1 ଅଭିନ୍ନ ଅଟନ୍ତି। ଅପସନ୍ ବି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ଓକେ, ସରି, ଏଇଟା ହେଉଛି ଭୁଲ ଆନ୍ସର୍, ଅପସନ୍ ବି ନୁହଁ, ଅପସନ୍ ଡି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର୍। ଓକେ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ନା ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, 2 -1। ନିମ୍ନୋକ୍ତ କେଉଁ ଦ୍ୱିଘାତ ସମୀକରଣ ବୀଜଦ୍ୱୟର ସମଷ୍ଟି 3 ଅଟେ? ଅପସନ୍ ବି ହେଇଯିବ ତୁମମାନଙ୍କର ସଠିକ୍ ଉତ୍ତର। ନେକ୍ସଟ ଆସିଲା 14 ନମ୍ବର ଆନ୍ସର୍ ହେଉଛି option A 10 A plus 10 B। 15 number question answer ହେଇଯିବ 13.5 ସେଣ୍ଟିମିଟର। ନେକ୍ସଟ ଆସିଲା 14 ନମ୍ବର, ସରି, 16 ନମ୍ବର। 16 ନମ୍ବର ହେଉଛି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, 2.4 ସେଣ୍ଟିମିଟର। ନେକ୍ସଟ ଆସିଲା 17 ନମ୍ବର। 17 ନମ୍ବର ହେଉଛି option D sine square 60 degree plus cos square 60 degree। କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା 7 ବିଭାଜ୍ୟ? ନା ଅପସନ୍ ଏ 128ଟି। ଓକେ, ନେକ୍ସଟ ଆସିଲା 29 ନମ୍ବର ହେଉଛି କ'ଣ? 29 ହେଇଯିବ ଅପସନ୍ ସି 48 ସେଣ୍ଟିମିଟର। ଠିକ୍ ଅଛି। 20 ନମ୍ବର ହେଇଯିବ ଅପସନ୍ ଏ ହେଇଯିବ 1848 ବର୍ଗ ସେଣ୍ଟିମିଟର। ତାପରେ ଆସିଲା 21 ନମ୍ବର ହେଇଯିବ ଅପସନ୍ ଏ 9 ସେଣ୍ଟିମିଟର। 22 ହେଉଛି ତୁମମାନଙ୍କର ଅପସନ୍ ସି 1386 ବର୍ଗ ସେଣ୍ଟିମିଟର। ଓକେ, 23 ହେଉଛି ଅପସନ୍ ସି 45 ଡିଗ୍ରୀ। ଠିକ୍ ଅଛି। ତାପରେ ଆସିଲା ନେକ୍ସଟ 24 ନମ୍ବର। 24 ନମ୍ବର ହେଉଛି କରେକ୍ଟ ଆନ୍ସର ଆୟତଚିତ୍ର, ଅପସନ୍ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆସିଲା 45 ନମ୍ବର, ସରି, 25 ନମ୍ବର। 25 ନମ୍ବର ହେଉଛି ଅପସନ୍ ସି ହେଉଛି ତୁମମାନଙ୍କର ସଠିକ୍ ଉତ୍ତର, ଯେକୌଣସି ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପିରେ ରହିବେ। ନେକ୍ସଟ ଆସିଲା 26 ନମ୍ବର। 26 ନମ୍ବର କ'ଣ ଅଛି ନା ସାଇନ୍ 28 ଡିଗ୍ରୀ ବାଇ କସ୍ 118ର ମାନ ନିର୍ଣ୍ଣୟ କର। ଅପସନ୍ ସି ହେଇଯିବ -1। ଓକେ, ନେକ୍ସଟ ଆସିଲା 27 ନମ୍ବର, ଅପସନ୍ ଡି ହେଇଯିବ ବାସ୍ତବ ମୂଳ ନୁହେଁ। 28 ନମ୍ବର ହେଉଛି ଅପସନ୍ ଏ 5/12। ତାପରେ ଆସିଲା 29 ନମ୍ବର, ଅପସନ୍ ସି ଘଟଣାଟି ଫାଇ ହେଲେ ଏହାର ସମ୍ଭାବ୍ୟତା 0 ହେବ। ନେକ୍ସଟ ଆସିଲା 30 ନମ୍ବର, ଅପସନ୍ ସି ହେଇଯିବ 108 ବର୍ଗ ସେଣ୍ଟିମିଟର। 31 ନମ୍ବର ହେଇଯିବ option D angle AQB। Okay, angle AQB। 32 number option B ହେଇଯିବ 3 MD plus M0 plus 2 M। 33 number ହେଇଯିବ ଅପସନ୍ ସି ହେଉଛି 5 A plus 4। Next ଆସିଲା 34 number option A equal 0। 35 number option ହେଉଛି 75 √3 metre, option B ହେଉଛି ସଠିକ୍ ଉତ୍ତର। 36 ନମ୍ବର ଅପସନ୍ ବି ହେଉଛି -2/3। ଓକେ, 36 number option B -2/3। ଯେଉଁମାନଙ୍କର କେତେ ରେଜଲ୍ଟ ରହିଲା, କମେଣ୍ଟ ସେକ୍ସନରେ କମେଣ୍ଟ କର ଏବଂ ଯାହା ବି କିଛି ଭୁଲ ରହୁଛି ମଧ୍ୟ କମେଣ୍ଟ କର। ଓକେ, କିଛି ଅସୁବିଧା ନାହିଁ। ନେକ୍ସଟ ଆସିଲା 37 number option C 100 degree। 38 number ହେଇଯାଉଛି ପିଲାମାନେ ଅପସନ୍ ଡି ହେଇଯାଉଛି କରେକ୍ଟ ଆନ୍ସର୍, 11 ନମ୍ବର, ସରି, 11, ଅପସନ୍ ଡି ହେଉଛି 11। ନେକ୍ସଟ ଆସିଲା 39 ନମ୍ବର ଅପସନ୍ ହେଇଯିବ ସଠିକ୍ ଉତ୍ତର ଅପସନ୍ ଏ 1/2। 40 ନମ୍ବର ହେଉଛି ଅପସନ୍, 40 ନମ୍ବର ତୁମମାନଙ୍କର ଅପସନ୍ ଡି ହେଇଯିବ 4 pi r plus 2 pi r square ବର୍ଗ ସେଣ୍ଟିମିଟର। ଓକେ, ନେକ୍ସଟ ଆସିଲା 41 ନମ୍ବର। 41 ଦେଖିବା, ଅପସନ୍ ଏ ହେଇଯିବ 9 ସେଣ୍ଟିମିଟର। ତାପରେ ଆସିଲା 42 ନମ୍ବର, ତୁମମାନଙ୍କର 42 ନମ୍ବର ହେଉଛି ଅପସନ୍ କ'ଣ ନା ଅପସନ୍ ଏ ହେଇଯିବ। ଓକେ, ଅପସନ୍ ଏ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍ 5। ନେକ୍ସଟ ଆସିଲା ତୁମମାନଙ୍କର 43 ନମ୍ବର ହେଉଛି ଅପସନ୍ ଡି ସଠିକ୍ ଉତ୍ତର। 44 ନମ୍ବର ତୁମମାନଙ୍କର ଅପସନ୍ ସି ହେଇଯିବ ତୁମମାନଙ୍କର 10 x plus 15 y plus 9 equal 0।
45 ନମ୍ବର ହେଉଛି ଅପସନ୍ ସି 120 degree, 120 degree. Next ଆସିଲା 46 ନମ୍ବର, 12 ତମରେ ତୁମର ଋଣାତ୍ମକ ଆସିବ। 47 ନମ୍ବର ହେଉଛି ଅପସନ୍ ଏ 61 ଡିଗ୍ରୀ। 48 ନମ୍ବର ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର 48 ଅପସନ୍ ବି 15 ମିନିଟ୍, ସରି, 15 ସାଇନ୍ 30 ଡିଗ୍ରୀ। ଏବଂ 49 ନମ୍ବର ହେଉଛି ଅପସନ୍ ସି 1/6। 50 ନମ୍ବର ହେଉଛି ତୁମମାନଙ୍କର ଲାଷ୍ଟ କ୍ୱେଶ୍ଚିନ୍, ଅପସନ୍ ସି ହେଉଛି 8 ସେମି। ଆ ପରେ ତୁମମାନଙ୍କର ସେଟ୍ ସି ମଧ୍ୟ ନେଇକରି ଆସିବି। ଓକେ, ତ thank you all.